ଯଦି ଆପଣ ବି ଜିଓ ୟୁଜ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଜିଓ ଆପଣଙ୍କ ପାଇଁ ନେଇ ଆସିଛି ଦୁଇଟି ଶସ୍ତା ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ଅଧିକ ଡାଟା, କମ୍ ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଆସନ୍ତୁ, ସେ ପ୍ଲାନ୍ ଦୁଇଟି କ'ଣ ରହିଛି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଆଜିକାଲି ସମସ୍ତେ ପ୍ରାୟ ରିଲାଏନ୍ସ ଜିଓ ଆଉ ଏୟାରଟେଲ୍ ଦୁଇଟି ମଧ୍ୟ ବେଶୀ ୟୁଜ୍ କରୁଛନ୍ତି। ହେଲେ ଜିଓର ଗ୍ରାହକ ଓଡ଼ିଶାରେ ସବୁଠାରୁ ଅଧିକ। ତେବେ ଜିଓ ଯଦି ଆପଣ ବି ବ୍ୟବହାର କରୁଛନ୍ତି, ତେବେ ଜାଣନ୍ତୁ, ଜିଓ ନେଇ ଆସିଛି ଆପଣଙ୍କୁ ଦୁଇଟି ନୂଆ ପ୍ଲାନ୍, ଯେଉଁଥିରେ ପର୍ ଡେ ଆପଣଙ୍କୁ 3 GB ଲେଖାଏଁ ଡାଟା ମିଳିବ। ହେଲେ ଆପଣଙ୍କୁ ଟଙ୍କା ବି କମ୍ ଦେବାକୁ ପଡ଼ିବ। ଏଥିପାଇଁ ଆପଣ ଚାହିଁଲେ jio.com website ମଧ୍ୟ ଭିଜିଟ୍ କରିପାରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ମୋବାଇଲକୁ ଆସିବେ, ପ୍ରିପେଡ୍ ପ୍ଲାନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ତଳକୁ ସ୍କ୍ରୋଲ୍ କରିବେ, ପପୁଲାର ପ୍ଲାନ୍ ଉପରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କୁ ନୂଆ ପ୍ଲାନ୍ ଯେଉଁ ଆସିଯାଇଛି, ଯାହା ମୁଁ ଆପଣଙ୍କୁ ଜଣାଉଛି। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ସବୁଠାରୁ ତଳେ ମିଳିଯିବ 3 GB per day plan। ବାସ୍, ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଦୁଇଟି ପ୍ଲାନ୍ କଥା କହୁଥିଲି, ଏଥିରେ ମଧ୍ୟ ରହିଛି। ଗୋଟିଏ ରହିଛି 219 ଟଙ୍କା। 219 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, 14 ଦିନ ଭ୍ୟାଲିଡିଟି ମିଳିବ, ପର୍ ଡେ 3 GB ଲେଖାଏଁ ଡାଟା ମିଳିବ। କିନ୍ତୁ 14 ତିରି 42, ଆପଣଙ୍କୁ 42 GB data ହେଉଛି। ଏହି ପ୍ଲାନ୍ରେ ଆପଣଙ୍କୁ ଉପରେ ଦେଖିପାରୁଥିବେ ଏକ୍ସଟ୍ରା ଡାଟା ଅଫର୍ 25 ଟଙ୍କା, ମାନେ ଆପଣଙ୍କୁ 2 GB ଆହୁରି ଏକ୍ସଟ୍ରା ଡାଟା, ମୋଟ ଉପରେ 44 GB data ମିଳିଯିବ। ଠିକ୍ ସେମିତି ଆଉ ଏକ ପ୍ଲାନ୍ ରହିଛି 399 ଟଙ୍କା। 399 ଟଙ୍କାରେ 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ମିଳିବ, 90 GB data ମିଳିବ, ପର୍ ଡେ 3 GB ଲେଖାଏଁ ଡାଟା ମିଳିବ। କିନ୍ତୁ ଏଥିରେ ଦେଖନ୍ତୁ, ଏକ୍ସଟ୍ରା ଡାଟା ଅଫର୍ ଆପଣଙ୍କୁ ରହିଛି 61 ଟଙ୍କା। 61 ଟଙ୍କାରେ ଆପଣଙ୍କୁ ଅଧିକ ଡାଟା ମଧ୍ୟ ମିଳିଯିବ। ଯଦି ଆପଣ ଜିଓ ୟୁଜ୍ କରୁଥିବେ, ଏଇ ଦୁଇଟି ପ୍ଲାନ୍ ସବୁଠାରୁ ଶସ୍ତାରେ ଅଧିକ ଡାଟା ମଧ୍ୟ ଆପଣଙ୍କୁ ମିଳୁଛି। ତେବେ ଆପଣମାନେ କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରିକି ଜଣାଇଦେବେ।